ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏଥିପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନିୟୋଜିତ ହୋଇଛନ୍ତି ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 8 ଜଣ ଡିସିପି ରାଙ୍କ ଅଫିସରଙ୍କ ସହ 11 ଜଣ ଅତିରିକ୍ତ DCP rank officer, 31 ACP rank officer, 44 inspector, 180 sub inspector ଏବଂ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଏହି ଦୁଇଦିନିଆ ଗସ୍ତ ଗୁରୁତ୍ୱ ରଖୁଛି, ଯେହେତୁ ଆଜି ଭୁବନେଶ୍ୱରରେ ପହଞ୍ଚିବେ, ସନ୍ଧ୍ୟା ସମୟରେ 5ଟା ବେଳେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ତାପରେ ଆସନ୍ତାକାଲି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ବିମାନ ବନ୍ଦରରୁ ଏମ୍ସ ପର୍ଯ୍ୟନ୍ତ ଗତକାଲି କାର୍କେଡ୍ ରିହର୍ସାଲ କରାଯାଇଥିଲା ଏବଂ କଟକରେ ମଧ୍ୟ କାର୍କେଡ୍ ରିହର୍ସାଲ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।